ଚାଲିଛି କ'ଣ? ପାକିସ୍ତାନ ରାଜନୀତିରେ ବଡ଼ ହଲଚଲ ହେବାକୁ ଯାଉଛି। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ପଦକୁ ନେଇ ନୂଆ ସମୀକରଣ ନେଇ ଚର୍ଚ୍ଚା ହେଉଛି। ସେନା ମୁଖ୍ୟ ଆସିଫ ମୁନିର ହେବେ ଆଗାମୀ ରାଷ୍ଟ୍ରପତି, ଯାହାକୁ ନେଇକି ପାକିସ୍ତାନ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା କି ବର୍ତ୍ତମାନର ରାଷ୍ଟ୍ରପତି ପଦରେ ଅଛନ୍ତି ଆସିଫ ଅଲି ଜରଦାରୀ, ପାକିସ୍ତାନରେ ରାଷ୍ଟ୍ରପତି ପଦରୁ ଆସିଫ ଅଲି ଜରଦାରୀଙ୍କୁ ଇସ୍ତଫା ଦେବାକୁ କୁହାଯାଇପାରେ। ଆସିଫ ଅଲି ଜରଦାରୀଙ୍କ ଇସ୍ତଫା ପରେ ପୁରା ଫିଲ୍ଡ ମାର୍ଶାଲ ସେନା ମୁଖ୍ୟ ଆସିଫ ମୁନିର କାଳେ ରାଷ୍ଟ୍ରପତି ପଦ ସମ୍ଭାଳିବେ, ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ପାକିସ୍ତାନରେ କିଛି ଏଭଳି ରାଜନୈତିକ ଗୋଟି ଚାଳନା ଚାଲିଥିବା ନେଇ ଚର୍ଚ୍ଚା ଜୋର ଧରିଲାଣି। ତେବେ ଏଥିରେ ଆଉ ଗୋଟେ ବଡ଼ ସର୍ତ୍ତ ମଧ୍ୟ ରଖିଛନ୍ତି ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ। ପୁଅ ବିଲାୱାଲ ଭୁଟ୍ଟୋଙ୍କ ପାଇଁ ପାକିସ୍ତାନରେ ବଡ଼ ପଦ ଚାହୁଁଛନ୍ତି, ଗୋଟେ ବଡ଼ ବାର୍ଗେନ କରୁଛନ୍ତି। ଅର୍ଥାତ୍ ପାକିସ୍ତାନ ପିପୁଲ୍ସ ପାର୍ଟି ମୁଖ୍ୟ ବିଲାୱାଲ ଭୁଟ୍ଟୋଙ୍କ ପାଇଁ ପ୍ରଧାନମନ୍ତ୍ରୀ ପଦ ମାଗୁଛନ୍ତି ରାଷ୍ଟ୍ରପତି ଜରଦାରୀ। ପାକିସ୍ତାନରେ ଏଭଳି ଯଦି ଘଟୁଛି, ବର୍ତ୍ତମାନ କ୍ଷମତାରେ ଥିବା ପିଏମଏଲଏନ୍ ଦଳ ଏବଂ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ରାଜନୈତିକ ସଫେଇ ଘଟିବ। ସରିଫ ଏବଂ ପରିବାର ପାକ୍ ରାଜନୀତିରେ ନିଜର ପ୍ରାସଙ୍ଗିକତା ହରାଇବେ। ପାକିସ୍ତାନ ରାଜନୀତିରେ କିଛି ସମୟ ଧରି ଆସିଫ ମୁନିରଙ୍କ ସକ୍ରିୟତା ବେଶ ଅଧିକ ଦେଖିବାକୁ ମିଳିଛି। ଆମେରିକା, ରିୟାଦ ଏବଂ ବେଜିଂ ପରି ସ୍ଥାନକୁ ମୁନିରଙ୍କର ହାଇ ପ୍ରୋଫାଇଲ ଗସ୍ତ ମଧ୍ୟ କିଛି ଦିନ ପୂର୍ବରୁ କରିଥିଲେ। ଆମେ ମଧ୍ୟ ଦେଖିଥିଲୁ ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ତାଙ୍କର ରୁଦ୍ଧଦ୍ୱାର ବୈଠକ ହୋଇଥିଲା। ଏସବୁ କିଛି ପାକିସ୍ତାନରେ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଯେ ବ୍ୟାକଫୁଟରେ ଅଛନ୍ତି, ତାହା ଏକଦମ ଇଶାରା କରୁଥିଲା। ବର୍ତ୍ତମାନ ଯାହା ଚର୍ଚ୍ଚା ଆସୁଛି, ଯାହା ଖବର ଆସୁଛି, ଆସିଫ ମୁନିର ରାଷ୍ଟ୍ରପତି ହେବା, ପାକିସ୍ତାନରେ ପ୍ରଧାନମନ୍ତ୍ରୀ ପଦରୁ ଶେହବାଜ ସରିଫଙ୍କୁ ବିଦା କରି ବିଲାୱାଲ ଭୁଟ୍ଟୋ ଜରଦାରୀଙ୍କୁ ପ୍ରଧାନମନ୍ତ୍ରୀ ଗାଦିରେ ବସାଇବାକୁ ନୂଆ ସମୀକରଣ ହେଉଥିବା ନେଇ ଜୋର ଧରିଛି ଚର୍ଚ୍ଚା। ପାକିସ୍ତାନରେ ସେନା ମୁଖ୍ୟରୁ ରାଷ୍ଟ୍ରପତି, ଆପଣ ଯଦି ଆମେ ଦେଖିବା, ଇଏ ପାକିସ୍ତାନରେ ନୂଆ କିଛି ନୁହେଁ, ଇଏ ହେଉଛି ପାକିସ୍ତାନର ଚିରାଚରିତ କଥା ଆମେ ଦେଖିଛୁ। ପାକିସ୍ତାନରେ ପୁଣି ଯେତେବେଳେ ବିଦ୍ରୋହ କରିପାରେ ସେନା, ପାକିସ୍ତାନ ରାଜନୀତିରେ ଏଭଳି ଦେଖିବାକୁ ମିଳିଛି ଏବଂ ପୂର୍ବରୁ ମଧ୍ୟ ସେନା ମୁଖ୍ୟ ହୋଇ ରାଷ୍ଟ୍ରପତି ହୋଇଛନ୍ତି। 1958ରୁ 69 ଆୟୁବ ଖାନ ଥିଲେ, 1978ରୁ 88 ଜିଆଉଲ ହକ୍ ଥିଲେ ଏବଂ ପରଭେଜ ମୁଶାରଫଙ୍କ କଥା କହିବା, 2001ରୁ 8 ମସିହା ପର୍ଯ୍ୟନ୍ତ ଥିଲେ। ତ ପାକିସ୍ତାନରେ ଯେତେବେଳେ ଏଭଳି ନୂଆ ସମୀକରଣ ଚର୍ଚ୍ଚା ହେଉଛି, ଯାହାକୁ ନେଇକି ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ପାକିସ୍ତାନରେ ଚାଲିଛି କ'ଣ? ଇଏ ତ ପାକିସ୍ତାନ ପାଇଁ କିଛି ନୂଆ ନୁହେଁ। ପାକିସ୍ତାନରେ ପୁଣି ବିଦ୍ରୋହ କରିପାରେ ସେନା, ପାକିସ୍ତାନ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି ଏବଂ ଏ କଥା ଚର୍ଚ୍ଚା ହେଉଛି କି ରାଷ୍ଟ୍ରପତି ଆସିଫ ଅଲି ଜରଦାରୀଙ୍କୁ ଖୁବ୍ ଶୀଘ୍ର କାଳେ ଇସ୍ତଫା ଦେବାକୁ କୁହାଯାଇପାରେ ଆଉ ତାଙ୍କ ସ୍ଥାନରେ ସେନା ମୁଖ୍ୟ ମାର୍ଶାଲ ଅସିମ ମୁନିର ବସିପାରନ୍ତି। ତ ଏଭଳି ଚର୍ଚ୍ଚା କାହିଁକି ଏବଂ କାହିଁକି ଏଭଳି ଗୋଟେ ନୂଆ ସମୀକରଣ ହେବାକୁ ଯାଉଛି, ଆ ପଛରେ କ'ଣ ରହିଛି କାରଣ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଇଏ ଯୋଉ ଚର୍ଚ୍ଚା ଇଏ ଅତି ଅମୂଳକ ହେଇନପାରେ, କାରଣ ପାକିସ୍ତାନରେ ଯେ ସାମରିକ ଶାସନର ତାର ଇତିହାସ ରହିଛି, ବହୁତ ଲମ୍ବା ଇତିହାସ। ପାଖାପାଖି ଯେତିକି ତାର ସ୍ୱାଧୀନତା ପାଖରୁ ଏବେ ପର୍ଯ୍ୟନ୍ତ ପ୍ରାୟ ଅଧା ସମୟ ସେମାନେ ସାମରିକ ଶାସନରେ ରହିଛନ୍ତି ପାକିସ୍ତାନବାସୀ। ତେଣୁ ସେଇଥିପାଇଁ ଏଇଟା କିଛି ନୂଆ ଜିନିଷ ତାଙ୍କ ପାଇଁ ନୁହେଁ। ଆଉ ଏଇ ପ୍ରକାରର ହବାର ତାର ଯୋଉ ଗ୍ରାଉଣ୍ଡ ୱାର୍କ, ସେଟା ବି ପ୍ରାୟ ମୁନିର ଯୋଉ ଆମେରିକା ଯାଇଥିଲେ ଯେ ସେଇଠି ପ୍ରାୟ ସେ ତିଆରି କରି ଆସିଛନ୍ତି ବୋଲିକି ଯାହା ମୋର ଯାହା ଅନୁମାନ। ତାର କାରଣ ଯେ ଯୋଉ ପ୍ରକାର ଟ୍ରମ୍ପ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ଟ୍ରମ୍ପ ତାଙ୍କୁ most influential person in Pakistan ବୋଲିକି ଯୋଉ କହିଥିଲେ, ଆଉ ଏଇସବୁ କହିବା ଦ୍ୱାରା ଯେ କେବଳ ତାଙ୍କର ମନୋବଳ ବଢ଼ିଯାଇନି ମୁନିରଙ୍କର, ଯେ ସିଏ ପୁଣି ନିଶ୍ଚିତ ଭାବରେ ଆହୁରି ବେଶୀ ଏମ୍ବିସିୟସ୍ ହେବା ପାଇଁ ଚାହିଁଥିବେ, ଯେ କାରଣ ସେ ସବୁଠାରୁ କାରଣ କେବଳ ସାମରିକ ସେ ବର୍ତ୍ତମାନ ଡିଫେକ୍ଟୋ ହେଡ୍ ହେଇକି ରହିଛନ୍ତି, କିନ୍ତୁ ସେ ଡିଜୁରେ ହେବ। କାରଣ ଦେଖନ୍ତୁ, କ୍ଷମତା ଗୋଟେ ଏଭଳିଆ ଜିନିଷ ଯେ ସିଏ ଯାହା ପାଖରେ ରହିବ, ସେ ଚାହିଁବ ଯେ ଆଉ ଟିକେ ମୁଁ ଅକ୍ତିଆର କରେ ଅଧିକ କ୍ଷମତା, ଆଉ ଟିକେ ଅଧିକ କ୍ଷମତା ଅକ୍ତିଆର କରେ। ତେଣୁ ସିଏ ସାମରିକ ମୁଖ୍ୟ ସେନା
ଶତପଥୀ, ରାଷ୍ଟ୍ରପତି ବ୍ୟବସ୍ଥା ଆସିଲେ ମୁନିର ଯଦି ହେଉଛନ୍ତି, କେବଳ ଶେହବାଜକୁ ପ୍ରଧାନମନ୍ତ୍ରୀ ପଦରୁ ହଟାଯିବନି, ବରଂ ଆମେ କହିପାରିବା କି ପିଏମଏଲଏନ୍ ଏବଂ ସରିଫ ପରିବାର ମଧ୍ୟ ପାକିସ୍ତାନ ରାଜନୀତିରେ ନିଜର ପ୍ରାସଙ୍ଗିକତା ହରାଇବେ ବୋଲି?
ପ୍ରାସଙ୍ଗିକତା ଏବେ ମଧ୍ୟ ହରାଇ ସାରିଛନ୍ତି। ଆପଣ ଦେଖନ୍ତୁ, ଏଇ ଯୋଉ ଭାରତ ପାକିସ୍ତାନ ଯୁଦ୍ଧ ହେଲା ବା ତାପରେ ଯୋଉ ପ୍ରକାର ଘଟଣା ଗୁଡ଼ିକ ଘଟି ଯାଇଛି, ଯେ ସେଇଥିରୁ ଆପଣ ନିଶ୍ଚିତ ଭାବରେ ବୁଝିପାରୁଥିବେ ଯେ ସରିଫ ପରିବାରଙ୍କର ତାଙ୍କର ପ୍ରାସଙ୍ଗିକତା ବିଶେଷ ନାହିଁ। ହଁ, କେବଳ ତାଙ୍କର ଝିଅ ଯେ ନୱାଜ ସରିଫଙ୍କର ଝିଅ ସେ ଅଛନ୍ତି, ଚିଫ ମିନିଷ୍ଟର ରହିଛନ୍ତି, ସେ ଠିକ ଅଛି। କିନ୍ତୁ ଇଏ ପ୍ରଧାନମନ୍ତ୍ରୀ ହିସାବରେ ଶାହବାଜ ସରିଫଙ୍କର ବିଶେଷ ଭୂମିକା ନାହିଁ ବା ତାପରେ ତାଙ୍କୁ ବିଶେଷ ଗୁରୁତ୍ୱ ମଧ୍ୟ ଦିଆଯାଉ ନାହିଁ ତାଙ୍କର ଶାସନ ଚଳେଇବାରେ। ମୁନିର ହିଁ ସବୁ ପ୍ରକାରର ଗୋଟି ଚାଳନା କରୁଛନ୍ତି ଏବଂ ଖାଲି ସେତିକ ନୁହେଁ, ସେଇ ଯୋଉ ପ୍ରକାର ଫିଲ୍ଡ ମାର୍ଶାଲର ଯୋଉ ପ୍ରକାରର ନିଜକୁ ଫିଲ୍ଡ କହିବା ପାଇଁ ଗଲେ ସେ ନିଜେ ନିଜକୁ ସେ ପଦବୀ ତାକୁ ଦେଇଛନ୍ତି। ତେଣୁ ସେଇ ପ୍ରକାରର ଘଟଣା ଯଦି ଆପଣ ଯଦି ସବୁ ଗୁଡାକ ଯୋଡ଼ି ଦିଅନ୍ତି, ଯଦି ଗୁନ୍ଥିବେ ଯଦି ଗୋଟିଏ ସୂତ୍ରରେ, ତାହେଲେ ଲାଗିବ ଯେ ଏଇଟା ବିଶେଷ ଅସମ୍ଭବ ନୁହେଁ। କାରଣ ମୁନିରଙ୍କର ନିଶ୍ଚିତ ଭାବରେ ପ୍ରବଳ ଇଚ୍ଛା ଥିବ ଯେ ପୂର୍ବଜ ତାଙ୍କର ଯୋଉମାନେ ରହିଛନ୍ତି, ଯେମିତି ଆୟୁବ ଖାଁ ଥିଲେ, ୟାହ୍ୟା ଖାଁ ଥିଲେ, ଆଉ ତାପରେ ଥିଲେ।
ଅତୀତରେ ତିନି ଜଣ ସେନା ମୁଖ୍ୟ ମଧ୍ୟ ରାଷ୍ଟ୍ରପତି ହୋଇଛନ୍ତି ଅତୀତରେ ପାକିସ୍ତାନରେ। ଯୋଉ କଥା ଆପଣ କହିଲେ, ଆୟୁବ ଖାନଙ୍କ କଥା କୁହନ୍ତୁ, ଜିଆଉଲ ହକଙ୍କ କଥା କୁହନ୍ତୁ କି ପରଭେଜ ମୁଶାରଫ। ଦର୍ଶକ ବନ୍ଧୁ, ମୁଁ ପ୍ରଫେସର ଶତପଥୀ ଟିକେ ଆଉଥରେ ଦର୍ଶକମାନଙ୍କୁ ସେ ଖବର ଦେଖାବାକୁ ଚାହିଁବୁ। ପାକିସ୍ତାନରେ ଯେତେବେଳେ ବଡ଼ ବିଦ୍ରୋହ କରିବାକୁ ଯାଉଛି, ପାକିସ୍ତାନ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। କଣ ସେ ଘୋଡ଼ା? ଇଏ ପାକିସ୍ତାନ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ଚାଲିଛି। ପାକିସ୍ତାନରେ ନୂଆ ସମୀକରଣ ହେବାକୁ ଯାଉଛି, ପାକିସ୍ତାନରେ ବିଦା ହେବ ସରକାର। ଯେତେବେଳେ ଅପରେସନ ସିନ୍ଦୁର ପରେ ଏହାକୁ ନେଇକି ବର୍ତ୍ତମାନ ମୁନିର ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛନ୍ତି ଏବଂ ମୁନିର ଯେତେବେଳେ ଆମେରିକା ଯାଇଥିଲେ, ଡୋନାଲ୍ଡ ଟ୍ରମ୍ପ ତାଙ୍କୁ କୋଉଭଳି ଭାବରେ ସ୍ୱାଗତ କରିଥିଲେ, ତାହା ମଧ୍ୟ ଆପଣ ଦେଖିଛନ୍ତି। ଚର୍ଚ୍ଚା ହେଉଛି ଯେ ରାଷ୍ଟ୍ରପତି ଆସିଫ ଅଲି ଜର୍ଦାରୀଙ୍କୁ ଖୁବ୍ ଶୀଘ୍ର ଇସ୍ତଫା ଦେବାକୁ କୁହାଯାଇପାରେ ଏବଂ ତାଙ୍କ ସ୍ଥାନରେ ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଆସିମ ମୁନିର ରାଷ୍ଟ୍ରପତି ପଦରେ ବସିବାକୁ ଯାଉଛନ୍ତି ବୋଲି ପାକିସ୍ତାନ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା। ରାଷ୍ଟ୍ରପତି ବ୍ୟବସ୍ଥା ଆସିଲେ କେବଳ ସେହବାଜକୁ ପ୍ରଧାନମନ୍ତ୍ରୀ ପଦରୁ, ଦର୍ଶକ ବନ୍ଧୁ, ହଟାଯିବନି, ବରଂ ପିଏମଏଲଏନ୍ ଏବଂ ସରିଫ ପରିବାର ମଧ୍ୟ ପାକିସ୍ତାନ ରାଜନୀତିରେ ନିଜର ପ୍ରାସଙ୍ଗିକତା ହରାଇବେ ବୋଲି ଚର୍ଚ୍ଚା ହେଉଛି। ତା ସହିତ ସମ୍ବିଧାନ ସଂଶୋଧନ ମଧ୍ୟ ସେନା ମୁଖ୍ୟ ମୁନିର କରିପାରନ୍ତି। ପାକିସ୍ତାନ ସଂସଦ, ନ୍ୟାୟପାଳିକା, ବୈଦେଶିକ ନୀତିରେ ସେନା ମୁଖ୍ୟ ମୁନିର ମଧ୍ୟ ଇଣ୍ଟରଫିୟର କରିପାରନ୍ତି ଏବଂ ୱାଶିଂଟନ, ରିୟାଦ ଏବଂ ବେଜିଂ ଭଳି ସ୍ଥାନକୁ ତାଙ୍କର ହାଇ ପ୍ରୋଫାଇଲ କୂଟନୈତିକ ଗସ୍ତ ଇଏ ପ୍ରମାଣ କରୁଛି ତାଙ୍କୁ ପାକିସ୍ତାନରେ ସ୍ଥିରତାର ଦୂତ ଭାବରେ ବିବେଚନା କରାଯାଏ। ପରଭେଜ ମୁଶାରଫ ବ୍ୟାକ୍ ଫୁଟରେ ରହିଲେ, ଫ୍ରଣ୍ଟ ଫୁଟରେ ରହିଲେ ମୁନିର। ପ୍ରଫେସର ଶତପଥୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ତ ଯେତେବେଳେ ମୁନିରଙ୍କୁ ନେଇକି ଏଭଳି ଚର୍ଚ୍ଚା ହେଉଛି, କୁହାଯାଉଛି କି ଯଦି ମୁନିର ରାଷ୍ଟ୍ରପତି ହେଉଛନ୍ତି, ସମ୍ବିଧାନ ସଂଶୋଧନ କରିପାରନ୍ତି କି? ପାକିସ୍ତାନ ସଂସଦ, ନ୍ୟାୟପାଳିକା, ବୈଦେଶିକ ନୀତିରେ ସେନା ମୁଖ୍ୟ ମୁନିରଙ୍କର ହସ୍ତକ୍ଷେପ ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ପ୍ରଥମ କଥା ତାଙ୍କର ଯୋଉ ସାମ୍ବିଧାନିକ ବ୍ୟବସ୍ଥାରେ ବର୍ତ୍ତମାନ ଯେ ପ୍ରଧାନମନ୍ତ୍ରୀ ତାଙ୍କର ରାଷ୍ଟ୍ର ତାଙ୍କର ସରକାରୀ ମୁଖ୍ୟ ହିସାବରେ ସେ ଗଣାଯାଏ, ଆଉ ରାଷ୍ଟ୍ରପତି ତାଙ୍କର ଯିଏ ରହିଛନ୍ତି ସେ କେବଳ ଆମର ଯେମିତି ଭାରତୀୟ ବ୍ୟବସ୍ଥାରେ ଯେମିତି ରହିଛି ଯେ ପାର୍ଲାମେଣ୍ଟାରୀ ଡେମୋକ୍ରେସି, ସେମିତି ପାର୍ଲାମେଣ୍ଟାରୀ ଡେମୋକ୍ରେସିରେ ପ୍ରଧାନମନ୍ତ୍ରୀ ହିଁ ତାଙ୍କ ପାଖରେ ସବୁ କ୍ଷମତା ଏକଜୁଟ ହେଇକି ଥାଏ ଏବଂ ରାଷ୍ଟ୍ରପତି କେବଳ ଯେ ନୋମିନାଲ ରାଷ୍ଟ୍ରପତି ବା ନାମକୁ ମାତ୍ର ରାଷ୍ଟ୍ର ମୁଖ୍ୟ ସେ, କିନ୍ତୁ ସରକାରୀ ମୁଖ୍ୟ ସେ ନୁହନ୍ତି। କିନ୍ତୁ ପାକିସ୍ତାନର ଯୋଉ ଇତିହାସ ଦେଖାଯାଇଛି, ଯେତେ ଜଣ ରହିଛନ୍ତି ମିଲିଟାରୀ ହେଡ୍ ଯୋଉମାନେ ରହି, ଯେତେ ଜଣ ଯୋଉ ଚାରି ଜଣ ଯାକ ରହିଛନ୍ତି, ଚାରି ଜଣ ରହିଛନ୍ତି, ସେ ଚାରି ଜଣ ଯାକ ସେମାନେ ରାଷ୍ଟ୍ର ମୁଖ୍ୟ ହେଇଛନ୍ତି ଏବଂ ରାଷ୍ଟ୍ର ପ୍ରେସିଡେଣ୍ଟ ରାଷ୍ଟ୍ର ମୁଖ୍ୟ ବି ହେଇଛନ୍ତି, ସରକାର ମୁଖ୍ୟ ବି ହେଇଛନ୍ତି। ତେଣୁ ସେଇଥିପାଇଁ ମୁନିର ଯଦି ଆସନ୍ତି କ୍ଷମତାକୁ, ନିଶ୍ଚିତ ଭାବରେ ସେ ଯୋଉ ତାଙ୍କର ସାମରିକ ବ୍ୟବସ୍ଥା, ଯୋଉ ସାମ୍ବିଧାନିକ ବ୍ୟବସ୍ଥାକୁ ବଦଳେଇ ଦେବେ ସେ, କାରଣ ସେ କେବଳ ନାମକୁ ମାତ୍ର ରାଷ୍ଟ୍ର ମୁଖ୍ୟ।
ପ୍ରଫେସର ଶତପଥୀ, ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ବିଲାୱାଲ ଭୁଟ୍ଟୋଙ୍କର ଏକ ମତ ମଧ୍ୟ ସାମ୍ନାକୁ ଆସିଥିଲା ଏବଂ କହିଥିଲେ ଭାରତ ସହିତ ସମ୍ପର୍କ କେମିତି ସୁଧୁରିବ, ଗୋଟେ ଭାରତ ପାକିସ୍ତାନ ଭିତରେ ଭଲ ସମ୍ପର୍କ ରହିବ। ଏହା ବର୍ତ୍ତମାନ ସମୟରେ କଣ ଇଶାରା କରୁଛି କି ବିଲାୱାଲ ଭୁଟ୍ଟୋ ଆଗକୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି କି ସଂକେତ?
ନା, ଦେଖନ୍ତୁ, ଯେ ବିଲାୱାଲ ଭୁଟ୍ଟୋ ଜଣେ ବହୁତ ଇମେଚ୍ୟୁର୍ଡ ପଲିଟିସିଆନ। ତାଙ୍କ ପାଖରେ ସେମିତି ନା ତାଙ୍କର ତା ପାଖରେ ଦକ୍ଷତା ଅଛି ନା ଅଭିଜ୍ଞତା ଅଛି। ତେଣୁ ତାଙ୍କୁ ବିଶେଷ ଆମେ ଗୁରୁତ୍ୱ ଦିଆଉନି। କିନ୍ତୁ ଯୋଉ ବର୍ତ୍ତମାନ ଯୋଉ ଓଲଟ ପାଲଟ ଯୋଉ ପାକିସ୍ତାନର ରାଜନୀତିରେ ରହିଛି, ଯଦି ସେ ଭୁଟ୍ଟୋର ପରିବାରକୁ ଯଦି ସେ ତାଙ୍କ ମୁନିର ଯଦି ତାଙ୍କ ପାଖକୁ ଆଣିକି ତାଙ୍କୁ ଯଦି ପ୍ରଧାନମନ୍ତ୍ରୀ ଦାୟିତ୍ୱ ଦିଅନ୍ତି, ତାହେଲେ ଏଇ ଯୋଉ ସରିଫ ପରିବାରକୁ ସେମାନେ ପୁରା କଡ଼େଇ ଆଡ଼େଇ ଦେଇପାରିବେ। ଏବଂ ଯେହେତୁ ତାଙ୍କୁ ସେ ଜଣେ ଇମେଚ୍ୟୁର୍ଡ ପଲିଟିସିଆନ, ଇନଏକ୍ସପିରିଏନ୍ସ ପଲିଟିସିଆନ ଯେ ବିଲାୱାଲ ଭୁଟ୍ଟୋ, ତେଣୁ ସିଏ ପ୍ରଧାନମନ୍ତ୍ରୀ ହେଇକି ନାମକୁ ମାତ୍ର।